ଭାଇ ଦେଖନ୍ତୁ, ଆମେ କହୁଛୁ ଯେ ଆମେ 5:30 ଭୋର ହେବାକୁ ଯାଉଛି, ଏ ଗାଡ଼ି ଏତେ ସେ ନିଶା ଖାଇକି ଚଲେଇଛନ୍ତି ଯେ ଆମର ପିଲା ଛୁଆ ସବୁ ଭଉଣୀମାନେ ଶୋଇଛନ୍ତି।
ଯୋଉ ଦାବି ରଖାଯାଉଥିଲା ଯେ କ୍ଷତିପୂରଣ କିଏ ଦବ, କ'ଣ ଆଲୋଚନା ହେଲା ଥାନାରେ?
ସିଏ ଥାନାରେ ଆଲୋଚନା ହେଇଛି, ମାଲିକ ଥାନାରେ ଅଛି, ସିଏ ଘର ପୂରଣ କ୍ଷତିପୂରଣ ସବୁ ଦବ କହିଛି।
ମାଲିକ ଦବ?
ମାଲିକ ଦବ।
ପ୍ରତିଶ୍ରୁତି ମିଳିଲା ପରେ?
ପ୍ରତିଶ୍ରୁତି ଛାଡ଼ିବୁ, ନହେଲେ ଛାଡ଼ିବୁନୁ। ଯଦି କାଲି 2ଟା ପିଲା ମରି ଯାଇଥାନ୍ତା, ଆଜ୍ଞା ସେ ଦେଇଥାନ୍ତେ କ୍ଷତିପୂରଣ? କ୍ଷତିପୂରଣ ଦେଇନଥାନ୍ତେ, ବୁଝିଲ କି? କାଲି ଯଦି ଆମର ଲୋକ 2ଟା କି ଛୋଟ ପିଲା ମରି ଯାଇଥାନ୍ତେ, ସେ କ୍ଷତିପୂରଣ ଦେଇଥାନ୍ତେ? ଦେଇନଥାନ୍ତେ ନା। ସେଇଥିପାଇଁ ଆମେ ଦାବି କରାଯାଉଛି ଯେ ଆମ କ୍ଷତିପୂରଣ ଦିଆଯାଉ।
କ୍ଷତିପୂରଣ ଦବ କିଏ, ଗାଡ଼ି ମାଲିକ ନା ପ୍ରଶାସନ ଦବ?
ଗାଡ଼ି ମାଲିକ ଦବ ଆଜ୍ଞା, ସେ କଥା ହେଇଛି। ସେଇଥିପାଇଁ ତା ଡ୍ରାଇଭରକୁ ଆମେ ଛାଡ଼ିଛୁ, ତା ଡ୍ରାଇଭର ବର୍ତ୍ତମାନ ଥାନାରେ ବସିଛି। ଆମେ କୁହାଯାଉ ଯେ ଆମର କିଛି ଦରକାର ନାହିଁ, ଆମ ମନ୍ଦିରଟା ଭାଙ୍ଗି ଯାଇଛି, ସେଇଟା ତିଆରି କରାଯାଉ, ଆମ କ୍ଷତିପୂରଣ ଦିଆଯାଉ। ଯଦି ବି 2ଟା ପିଲା କାଲି ରାତିରେ ମରି ଯାଇଥାନ୍ତେ, ସେ କ୍ଷତିପୂରଣ ଦେଇଥାନ୍ତେ କି? ଦେଇନଥାନ୍ତେ। ସେଇଥିପାଇଁ ମୁଁ ଧନ୍ୟବାଦ କହୁଛି ଭାଇ ତମମାନଙ୍କୁ, ତମେ ଟିକେ ବାଇଟ୍ ଦେଇକି ଆମେ ବାଇଟ୍ ଦେଲୁ।
ନିଶ୍ଚିତ ଭାବରେ ଆଉ ଭୟଭୀତ ହେଇକି ଆପଣମାନେ ସେଠି ରହୁଛନ୍ତି ବର୍ତ୍ତମାନ, ଆଉ ପୁଣି ଥରେ ଦୁର୍ଘଟଣା ଘଟିପାରେ ମଧ୍ୟ ସେ ଆଶଙ୍କା ମଧ୍ୟ ରହିଛି ଆପଣମାନଙ୍କ।
ସେଇଥିପାଇଁ କହୁଛୁ ଜଲ୍ଦି ସେ ଯେଉଁ ଜିନିଷଟା ଆମର କ୍ଷତି ଭାଙ୍ଗିଛି, ସେଇଟା ଆଜି ସୁଦ୍ଧା କାଲି ସୁଦ୍ଧା ଆପଣ କ୍ଷତିପୂରଣ କରନ୍ତୁ।